ହ୍ୟାଲୋ ଫ୍ରେଣ୍ଡସ୍, welcome. ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଧୁନିକ ଭାରତର ସମ୍ପୂର୍ଣ୍ଣ ଇତିହାସ ସିରିଜକୁ। ଭାଗ 1ରେ ଆମେ ଆଲୋଚନା କରିଥିଲେ ମୁଘଲ ସାମ୍ରାଜ୍ୟର ପତନ ପଛରେ ଥିବା କାରଣମାନଙ୍କ ବିଷୟରେ ଏବଂ ଆମେ ଲାଷ୍ଟକୁ କହିଥିଲେ, ଶୁଣିଥିଲେ ଯେ ଅନେକ ଗୁଡ଼ିଏ ଛୋଟ ବଡ଼ ରାଜ୍ୟ ସୃଷ୍ଟି ହେଇଗଲା ମୁଘଲମାନଙ୍କ ଯେତେବେଳେ ପ୍ରଭାବ କମିଲା। ତ ସେମିତିଆ ଗୋଟେ ରାଜ୍ୟ ଥିଲା ହାଇଦ୍ରାବାଦ। ସେ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ହାଇଦ୍ରାବାଦ କିପରି ସୃଷ୍ଟି ହେଲା ଏବଂ ଆର ଫଳ କ'ଣ ଥିଲା ଇଣ୍ଡିଆର ଭବିଷ୍ୟତ ଉପରେ। ଠିକ୍ ଅଛି, ଭିଡ଼ିଓଟି ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି then please subscribe to the channel, like this video, comment କରିକି ଆମକୁ ଏନକରେଜ୍ ବି କରିପାରିବେ। ସମ୍ପୂର୍ଣ୍ଣ ଆଧୁନିକ ଇତିହାସର ଏଇଟା ଲେକ୍ଚର ନମ୍ବର 2, ହାଇଦ୍ରାବାଦ ଷ୍ଟେଟ୍। ହାଇଦ୍ରାବାଦ ଷ୍ଟେଟ୍ର ପ୍ରତିଷ୍ଠାତା ଥିଲେ ନିଜାମ-ଉଲ-ମୁଲ୍କ ଆସଫ ଜାହ। 1724 ମସିହାରେ ସେ ହାଇଦ୍ରାବାଦ ଷ୍ଟେଟ୍କୁ ପ୍ରତିଷ୍ଠା କରିଥିଲେ। ମୁଘଲମାନଙ୍କ ଠାରୁ ନିଜର କଣ୍ଟ୍ରୋଲ କମେଇ ପାରିଥିଲେ। ଏବଂ ଯଦି ଆସଫ ଜାହଙ୍କ ପଲିଟିକାଲ କ୍ୟାରିୟର ବିଷୟରେ ଆଲୋଚନା କରିବା, ସେ ଆଉରଙ୍ଗଜେବଙ୍କ ସମୟରୁ ହିଁ ଗୋଟେ ପ୍ରଭାବଶାଳୀ ମୁଘଲ ନୋବେଲ ଥିଲେ। ଠିକ୍ ଅଛି, ଯେଉଁ ସମ୍ଭ୍ରାନ୍ତ ବର୍ଗ ଥିଲା ତାଙ୍କ ଭିତରୁ ସେ ଜଣେ ଥିଲେ। ଆମେ ଜାଣିଛେ ମୁଘଲ ସାମ୍ରାଜ୍ୟର ପତନର ଶେଷ ଆଡ଼କୁ ସୈୟଦ ବ୍ରଦରଙ୍କ ଦ୍ୱାରା କେତେ ଗୁଡ଼ିଏ ରାଜା ପରିବର୍ତ୍ତନ କରାଯାଇଥିଲା। ଅନ୍ୟ ନୋବେଲ ମାନେ ସୈୟଦ ବ୍ରଦରମାନଙ୍କର ଯେଉଁ ଦବଦବା ଥିଲା ସେଥିରେ ଈର୍ଷାନ୍ୱିତ ହେଇଥିଲେ, ତାଙ୍କୁ ହଟାଇବାକୁ ଚେଷ୍ଟା କରାଯାଇଥିଲା ଏବଂ ଯେଉଁ ନୋବେଲ ମାନେ ମିଶିକିରି ସୈୟଦ ବ୍ରଦରଙ୍କୁ ହଟାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ତାଙ୍କ ଭିତରେ ନିଜାମ-ଉଲ-ମୁଲ୍କ ଆସଫ ଜାହ ଥିଲେ ଅନ୍ୟତମ। ସୈୟଦ ବ୍ରଦର ହଟିଲେ, ତାଙ୍କର ହତ୍ୟା କରାଗଲା ଏବଂ ସୈୟଦ ବ୍ରଦରଙ୍କୁ ହଟେଇବାର ଫଳସ୍ୱରୂପ ଆଙ୍କୁ ବହୁତ ଫାଇଦା ମିଳିଲା ପଲିଟିକାଲି ଏବଂ ସେ ବହୁତ ଉପରକୁ ଯାଇପାରିଲେ। 1720ରୁ 1722 ଯାଏ ଆସଫ ଜାହ ନିଜର ପୋଜିସନକୁ କନସୋଲିଡେଟ୍ କରିବାରେ ବିନିଯୋଗ କଲେ ଏବଂ ଡେକାନ ଉପରେ ତାଙ୍କ ସ୍ପେଶାଲ ଫୋକସ୍ ଥିଲା। ଡେକାନରେ ନିଜର ଦବଦବା ସେ ଜାହିର କରିବାକୁ ଚାହିଁଥିଲେ। 1722ରୁ 1724 ଯାଏ ଆସଫ ଜାହ ପୁରା କା ପୁରା ସାମ୍ରାଜ୍ୟର ୱଜିର ହେଇଗଲେ। ୱଜିର ହେଉଛି ବହୁତ ପାୱାରଫୁଲ୍ ମିନିଷ୍ଟର ପୋଷ୍ଟଟା। କିନ୍ତୁ ପ୍ରୋବ୍ଲେମ୍ ସେତେବେଳେ ଆସିଲା ଯେତେବେଳେ ଶାସନକୁ ଆସିଲେ ମହମ୍ମଦ ଶାହ। ମହମ୍ମଦ ଶାହ ନିଜ ଚାଟୁକାରମାନଙ୍କ ଦ୍ୱାରା ଘେରି ହେଇକି ରହୁଥିଲେ ଏବଂ ଯେତେ ସାମ୍ରାଜ୍ୟକୁ ଷ୍ଟ୍ରଙ୍ଗ କରିବା ପାଇଁ ଯେତେ ବି ସଜେସନ୍ ରହୁଥିଲା ୱଜିରଙ୍କର ଅର୍ଥାତ୍ ଆସଫ ଜାହଙ୍କର, ସେଥିପ୍ରତି କର୍ଣ୍ଣପାତ କରୁନଥିଲେ ମହମ୍ମଦ ଶାହ। ତ ଆସଫ ଜାହ ଭାବିଲେ ଏଠି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଡେଲିରେ ବସିକିରି ମୁଁ ପଳେଇବି ପୁଣି ଥରେ ଡେକାନକୁ, ଡେକାନରେ ନିଜ ପୋଜିସନକୁ ଆହୁରି କନସୋଲିଡେଟ୍ କରିବି। ତ ସେ ପଳେଇଲେ। ଯଦି ଆମେ ସେତେବେଳର ହାଇଦ୍ରାବାଦ ରିଜନ୍ ଦେଖିବା ତାହେଲେ ଯେଉଁ ଏରିଆ ଆସଫ ଜାହଙ୍କ କଣ୍ଟ୍ରୋଲରେ ଥିଲା ଆଜି ସେଟା ତେଲେଙ୍ଗାନା, ମରାଠୱାଡ଼ା ରିଜନ୍, ମହାରାଷ୍ଟ୍ର ଯେଉଁଟା, ତାପରେ ହାଇଦ୍ରାବାଦ, କର୍ଣ୍ଣାଟକା ରିଜନ୍, ଏସବୁ ତା ଭିତରେ ପଳେଇ ଆସିବ। ଯେତେବେଳେ ଭାରତ ସ୍ୱାଧୀନତା ପାଇଲା ହାଇଦ୍ରାବାଦ ସେତେବେଳେ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କ ଭିତରେ ସବୁଠାରୁ ବଡ଼ ଥିଲା ଏବଂ ଯେତେବେଳେ ଡେକାନକୁ ପଳେଇ ଆସିଲେ ଆସଫ ଜାହ, ସେ ସେଠି ନିଜର ପୋଜିସନକୁ କନସୋଲିଡେଟ୍ କଲେ। ତାଙ୍କର ତ ଯେଉଁ କେବେ ବି ସେ ମୁଘଲଙ୍କ ଠାରୁ ନିଜର ଆସୋସିଏସନ୍ ଅଲଗା କରିନଥିଲେ, ଅର୍ଥାତ୍ ଓପନଲି କହିନଥିଲେ ଯେ ମୁଘଲମାନଙ୍କୁ ଆଉ ମାନୁନି, ତାଙ୍କ ବିନା ଅନୁମତିରେ କାର୍ଯ୍ୟ କରୁଛି। ଏକଥା ଆସଫ ଜାହ କେବେ ବି କହିନାହାନ୍ତି। ଠିକ୍ ଅଛି, ସେ ସବୁବେଳେ କହୁଥିଲେ ମୁଁ ମୁଘଲମାନଙ୍କ ଅଣ୍ଡରରେ ଅଛି, କିନ୍ତୁ ପ୍ରାକ୍ଟିକାଲି ସେ କେବେ ବି ମୁଘଲମାନଙ୍କ କୌଣସି କଥା ଶୁଣୁନଥିଲେ। ସେ ତାଙ୍କର ସୁବିଧା ଅନୁସାରେ ଯୁଦ୍ଧ କରୁଥିଲେ, ଶାନ୍ତି ପ୍ରତିଷ୍ଠା କରୁଥିଲେ, ଟାଇଟେଲ୍ ବା ଉପାଧି ବାଣ୍ଟୁଥିଲେ, ଜାଗିର ବାଣ୍ଟୁଥିଲେ, ବହୁତ ଇମ୍ପୋର୍ଟାଣ୍ଟ ଅଫିସର ମାନଙ୍କୁ ବିଭିନ୍ନ ପୋଜିସନରେ ନିଯୁକ୍ତି ଦେଉଥିଲେ ଏବଂ ଏସବୁ କାମ କଲାବେଳେ ସେ ଦିଲ୍ଲୀରେ ମୁଘଲମାନଙ୍କୁ ଜମା ପଚାରୁନଥିଲେ। ଠିକ୍ ଅଛି, ଯଦିଓ ସେ କେବେ ବି କହିନାହାନ୍ତି ଯେ ମୁଁ ମୁଘଲମାନଙ୍କ ଠାରୁ ଇଣ୍ଡିପେଣ୍ଡେଣ୍ଟ ହେଉଛି, କିନ୍ତୁ ସେ ରିଆଲିଟିରେ ତାଙ୍କୁ ଆଦୌ ପଚାରୁନଥିଲେ। ଠିକ୍ ଅଛି, ଆସଫ ଜାହଙ୍କ ସମ୍ପର୍କରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ହିନ୍ଦୁମାନଙ୍କ ପ୍ରତି ସହନଶୀଳ ନୀତି ଆପଣାଇଥିଲେ। ତାଙ୍କର ଯେଉଁ ଦିୱାନ ଥିଲେ ଅର୍ଥାତ୍ ସବୁଠାରୁ ବଡ଼ ଅର୍ଥମନ୍ତ୍ରୀ, ସେ ଥିଲେ ପୁରନ ଚାନ୍ଦ। ଠିକ୍ ଅଛି, ତାପରେ ଦିୱାନ ବା ପ୍ରାଇମ୍ ମିନିଷ୍ଟର ଏଇ ରାଜ୍ୟରେ ଥିଲା, ଜାଗିରଦାରୀ ସିଷ୍ଟମ ବି ଚାଲିଥିଲା, ଅର୍ଥାତ୍ ମୁଘଲମାନଙ୍କର ଯେଉଁ ସିଷ୍ଟମ ବାହାର ଏରିଆରେ ଚାଲିଥିଲା ହାଇଦ୍ରାବାଦରେ ବି ସେଇ ସିଷ୍ଟମ ଚାଲିଥିଲା। ଠିକ୍ ଅଛି, ଅଫିସିଆଲ ଲାଙ୍ଗୁଏଜ ଥିଲା ଉର୍ଦ୍ଦୁ ଏବଂ ଜମିଦାରୀ ସିଷ୍ଟମ ଯଦିଓ ଚାଲିଥିଲା ସେତେବେଳେ କିଛି ବଡ଼ ଜମିଦାର ଥିଲେ ଯେଉଁମାନେ କି ହାଇଦ୍ରାବାଦ ରାଜ୍ୟକୁ ନିଜ କଣ୍ଟ୍ରୋଲ, ହାଇଦ୍ରାବାଦ ରାଜ୍ୟର କଣ୍ଟ୍ରୋଲ ଭିତରକୁ ଆସିବାକୁ ଚାହୁଁନଥିଲେ। ବଡ଼ ବଡ଼ ଜମିଦାର ଏବଂ କିଛି ମରାଠା ସର୍ଦ୍ଦାରମାନଙ୍କୁ ଜବତ କରିବାରେ ଆସଫ ଜାହ ସକ୍ଷମ ହେଇଥିଲେ। କରପସନ୍ କିଛିଟା ବଢ଼ିଥିଲା, ସେ ତାକୁ ବି କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥିଲେ। ଆସଫ ଜାହଙ୍କ ମୃତ୍ୟୁ ହେଇଥିଲା 1748ରେ ଏବଂ ତାଙ୍କ ମୃତ୍ୟୁ ପରେ ହାଇଦ୍ରାବାଦରେ ବାହାର ଲୋକମାନେ ପୁଣି ତାମସା କରିବା ଆରମ୍ଭ କରିଦେଲେ।
ତ ଇଏ ଥିଲା ଆମର ହାଇଦ୍ରାବାଦ ରାଜ୍ୟ ସମ୍ପର୍କରେ ଆଲୋଚନା। ଆମେ ଡିଟେଲରେ ଆଗକୁ ଆଲୋଚନା କରିବା ଯେ ଯେତେବେଳେ ଆମେ ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପଢ଼ିବା, ତାପରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ପଢ଼ିବା, ହାଇଦ୍ରାବାଦର ସିଚୁଏସନ୍ କ'ଣ ଥିଲା, ହାଇଦ୍ରାବାଦ କିପରି ଭାବେ ଭାରତର ଅଭିନ୍ନ ଅଙ୍ଗ ହେଲା, ସେସବୁ ବିଷୟରେ ବି ଆଲୋଚନା କରିବା ସେଇ ଚାପ୍ଟରରେ। ତ ବର୍ତ୍ତମାନ ସମୟ ଆସିଛି କିଛି MCQs attend କରିବାର। ପ୍ରଥମ question, question number 1 that says Hyderabad state was founded in which year? କେଉଁ ବର୍ଷ ହାଇଦ୍ରାବାଦ ରାଜ୍ୟକୁ ପ୍ରତିଷ୍ଠା କରାଯାଇଥିଲା? 1707 ନା 1719 ନା 1724 ନା 1739? କରେକ୍ଟ ଆନ୍ସର ହେଉଛି option number C, that is 1724। ହାଇଦ୍ରାବାଦ state 1724ରେ ପ୍ରତିଷ୍ଠିତ ହେଇଥିଲା। ନିଜାମ ଉଲ ମୁଲ୍କ ଆସଫ ଜାହ ୱାନ୍ ଏଇଟାକୁ ମୁଘଲ ସାମ୍ରାଜ୍ୟଠାରୁ ଅଲଗା କରିକି ତିଆରି କରିଥିଲେ, ମୁଘଲ ସାମ୍ରାଜ୍ୟକୁ ଦୁର୍ବଳ କରେଇକିରି। ଠିକ୍ ଅଛି, ନମ୍ବର 2କୁ ଯିବା। The founder of Hyderabad state was, ହାଇଦ୍ରାବାଦ ଷ୍ଟେଟ୍ର ପ୍ରତିଷ୍ଠାତା କିଏ ଥିଲେ? ଏବେ ସାଙ୍ଗେ ସାଙ୍ଗେ ଆମେ ଆଲୋଚନା କଲେ। କରେକ୍ଟ ଆନ୍ସର ହେଉଛି ନିଜାମ ଉଲ ମୁଲ୍କ ଆସଫ ଜାହ ୱାନ୍। ଠିକ୍ ଅଛି, ୟାଙ୍କର ସ୍ଥାପିତ ଆସଫ ଜାହ ୱାନ୍ଙ୍କ ଦ୍ୱାରା ସ୍ଥାପିତ ବଂଶର ନାଁ ହେଉଛି ଆସଫ ଜାହି ଡାଇନେଷ୍ଟି। ଠିକ୍ ଅଛି, ନମ୍ବର 3କୁ ଯିବା। Hyderabad state was ruled by which dynasty? ଏବେ ସାଙ୍ଗେ ସାଙ୍ଗେ କହିଲି, ମୁଗଲ ନା କୁତବ ସାହି ନା ମରାଠା ନା ଆସଫ ଜାହି? କରେକ୍ଟ ଆନ୍ସର ହେଉଛି ହାଇଦ୍ରାବାଦ ଷ୍ଟେଟ୍କୁ ରୁଲ୍ କରୁଥିଲେ ଆସଫ ଜାହି ଡାଇନେଷ୍ଟି। ଆସଫ ଜାହି ଡାଇନେଷ୍ଟିର ପ୍ରତିଷ୍ଠାତା ଥିଲେ ନିଜାମ ଉଲ ମୁଲ୍କ ଆସଫ ଜାହ one. Number 4, the official language of Hyderabad state was, ହାଇଦ୍ରାବାଦ ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ କ'ଣ ଥିଲା? ଜଷ୍ଟ ଆଲୋଚନା କରିଥିଲେ, ପର୍ସିଆନ ନା ତେଲୁଗୁ ନା ହିନ୍ଦୀ ନା ଉର୍ଦ୍ଦୁ? କରେକ୍ଟ ଆନ୍ସର ହେଉଛି ଉର୍ଦ୍ଦୁ। ଆଡମିନିଷ୍ଟ୍ରେସନରେ, କୋର୍ଟରେ ସବୁଠି ଉର୍ଦ୍ଦୁ ହିଁ ୟୁଜ୍ ହେଉଥିଲା। ନମ୍ବର 5କୁ ଯିବା। Who was the last Nizam of Hyderabad state? ହାଇଦ୍ରାବାଦ ରାଜ୍ୟର ଶେଷ ନିଜାମ କିଏ ଥିଲେ? ନାସିର ଜଙ୍ଗ ନା ସିକନ୍ଦର ଜାହ ନା ମୀର ଉସ୍ମାନ ଅଲି ଖାନ ନା ଆସଫ ଜାହ ଟୁ? କରେକ୍ଟ ଆନ୍ସର ହେଉଛି ମୀର ଓସମାନ ଅଲି ଖାନ। ମୀର ଓସମାନ ଅଲି ଖାନ ହାଇଦ୍ରାବାଦର ଶେଷ ନିଜାମ ଥିଲେ। ନମ୍ବର 6କୁ ଯିବା। Operation Polo was related to, Operation Polo କାହା ସହିତ ସମ୍ପର୍କିତ? ପାର୍ଟିସନ୍ ଅଫ୍ ବେଙ୍ଗଲ ନା ଇଣ୍ଟିଗ୍ରେସନ୍ ଅଫ୍ ଜୁନାଗଡ଼ ନା ଇଣ୍ଟିଗ୍ରେସନ୍ ଅଫ୍ ହାଇଦ୍ରାବାଦ ଷ୍ଟେଟ୍ ନା annexation of Kashmir? Correct answer ହେଉଛି option number C, that is the integration of Hyderabad state. 1948ରେ operation polo ସହାୟତାରେ ଇଣ୍ଡିଆନ୍ ମିଲିଟାରୀ ଆକ୍ସନ୍ ନିଆଯାଇଥିଲା ଏବଂ ହାଇଦ୍ରାବାଦକୁ ଭାରତ ସହିତ ଇଣ୍ଟିଗ୍ରେଟ୍ କରାଯାଇଥିଲା। ନମ୍ବର 7କୁ ଯିବା। Hyderabad state was merged into Indian Union in which year? କେଉଁ ବର୍ଷ ହାଇଦ୍ରାବାଦ ଷ୍ଟେଟ୍କୁ ଭାରତ ସହିତ ମିଶାଇ ଦିଆଯାଇଥିଲା? ଅଗଷ୍ଟ 1947 ନା ଜାନୁଆରୀ 1948 ନା ସେପ୍ଟେମ୍ବର 1948 ନା ନଭେମ୍ବର 1950? କରେକ୍ଟ ଆନ୍ସର ହେଉଛି ସେପ୍ଟେମ୍ବର 1948। 17 ସେପ୍ଟେମ୍ବର 1948ରେ ହାଇଦ୍ରାବାଦ ଇଣ୍ଡିଆକୁ ଆସିଥିଲା। ନମ୍ବର 8କୁ ଯିବା। This is last question of this video. The Razakars were associated with, Razakar କାହା ସହିତ associated? Quit India movement, opposition to Hyderabad's merger with India, ନା non cooperation movement ନା civil disobedience movement? Correct answer ହେଉଛି opposition to Hyderabad's merger with India. ସେମାନେ ଚାହୁଁନଥିଲେ, ରାଜାକର ମାନେ ଚାହୁଁନଥିଲେ ହାଇଦ୍ରାବାଦ ଭାରତ ସହିତ ମିଶୁ ବୋଲି। ସେଥିପାଇଁ ସେମାନେ ବଡ଼ ଧରଣର ଗଣହତ୍ୟା ଇତ୍ୟାଦି କାର୍ଯ୍ୟରେ ଲିପ୍ତ ରହିଥିଲେ। ଠିକ୍ ଅଛି, ତ ଆମେ ଆଲୋଚନା କରୁଥିଲେ ହାଇଦ୍ରାବାଦର ରାଜ୍ୟ ବିଷୟରେ, କିପରି ଭାବେ ଏହାକୁ ସେଟଅପ୍ କରାଯାଇଥିଲା, ମୁଘଲ ସାମ୍ରାଜ୍ୟର ପ୍ରଭାବକୁ କମେଇକିରି, ଆ ପଛରେ କେଉଁ ନବାବ ଥିଲେ, ଏଇସବୁ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।